ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ସାତକୋଶିଆ ରେଞ୍ଜ ମହୁଲଡିଆ ପଞ୍ଚାୟତ ଅନ୍ତର୍ଗତ ଜାମୁନାଳିଆ ଗ୍ରାମର ଦୁଇଜଣ ମହିଳା ଆଜି ଭାଲୁ ଆକ୍ରମଣରେ ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ସୁକୁମାରୀ ନାୟକ ଓ ତାଙ୍କ ଯା ପଦ୍ମାବତୀ ଗ୍ରାମ ନିକଟ ଜଙ୍ଗଲରେ ଥିବା ତାଙ୍କ ଧାନ ବିଲକୁ ଯାଇଥିବା ସମୟରେ ଜଙ୍ଗଲ ଭିତରୁ ଦୁଇଟି ଭାଲୁ ଆସି ତାଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ଫଳରେ ସୁକୁମାରୀଙ୍କ ଜଙ୍ଘ ଓ ବାମ ହାତ କ୍ଷତ ହୋଇଥିବା ବେଳେ ପଦ୍ମାବତୀଙ୍କ ହାତରେ ଗଭୀର କ୍ଷତ ସୃଷ୍ଟି ହୋଇଛି। ତେଣୁ ସେମାନେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହୋଇଥିବା ଜଣାପଡ଼ିଛି।
ଆଉ କିଏ ଯିବ?
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।